ବିଜେପି ଛାଡି ବିଜେଡିରେ ଯୋଗ ଦେଲେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଆଠମଲ୍ଲିକ ନିର୍ବାଚନମଣ୍ଡଳୀର କିଶୋରନଗର ବ୍ଲକ ହଣ୍ଡପ୍ପା ପଂଚାୟତର ବିଜେପିର ସକ୍ରିୟ କର୍ମୀ ସ୍ବଦେଶୀ ପ୍ରଧାନ ବିଜେପି ଛାଡି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ବିଧାୟକ ସଞ୍ଜୀବ ସାହୁଙ୍କ କାର୍ଯ୍ୟଧାରାକୁ ବିଶ୍ୱାସ କରି ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ଶ୍ରୀ ସାହୁ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ବିଜେଡିର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଗତ ପଞ୍ଚାୟତ ନିର୍ବାଚନରେ ଆମର କିଶୋରନଗର ବ୍ଲକର ହଣ୍ଡପା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଯିଏ ବିଜେପି ସମର୍ଥିତ ପ୍ରାର୍ଥୀ ସ୍ବଦେଶୀ ପ୍ରଧାନ ସେ ଛିଡ଼ା ହେଇଥିଲେ ଏବଂ ଦ୍ୱିତୀୟ ସ୍ଥାନ। ଆଜି ସେ ଭାରତୀୟ ଜନତା ପାର୍ଟି ଛାଡ଼ିକିନା ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ତା ନୀତି ଆଦର୍ଶକୁ ଆଖି ରଖି ଏବଂ ଆମ ଆଠ ନିର୍ବାଚନରେ ମୋର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମର ଏଇ 18 ବର୍ଷ ଭିତରେ ଯେଉଁ ବିକାଶ ତାକୁ ଆଖି ରଖି ସେ ଦଳରୁ, ଭାରତୀୟ ଜନତା ପାର୍ଟି ଦଳରୁ ସେ ପରିତ୍ୟାଗ କରି ଆମ ବିଜୁ ଜନତା ଦଳ ଆଜି ସାମିଲ ହେଲେ। ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଯାହାଫଳରେ କି ହଣ୍ଡପା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସେଠି ଆହୁରି ସଂଗଠନ ସୁଦୃଢ଼ ହେବ।